ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଫଟୋ କହେ କିଛି କିଛି। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ଫଟୋ ଆଉ କ'ଣ କହୁଛି ଆଜିର ଫଟୋ। ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ଶିଶୁ ପିଲାଟି, ଯେଉଁ ବୟସରେ ତା'ର ହାତରେ କଲମ ଧରି ବହି ଧରି ଲେଖିବା କଥା, ସେହି ବୟସରେ ସେ କିଛି ଫଳ ଧରି ରାସ୍ତା କଡ଼ରେ ଠିଆ ହୋଇଛି ତାକୁ ବିକ୍ରି କରିବା ଆଶାରେ। ଯେଉଁ ବୟସରେ କଳାପଟାକୁ ଚାହିଁବା କଥା, ସେହି ବୟସରେ ସେ ଗ୍ରାହକମାନଙ୍କୁ ଚାହିଁ ରହିଛି କେହି ଜଣେ ଆସି ତା ପାଖରୁ କିଛି କୋଳି କିଣି ନେବ, ଯାହାଫଳରେ ତା'ର ସେଇଦିନର ଭରଣ ପୋଷଣ ହୋଇପାରିବ। ଆଉ ସେ ଆଶା ରଖିଛି ଭଗବାନଙ୍କ ସୁନ୍ଦର ସୃଷ୍ଟିରେ କେହି ବି ଜଣେ ଦୟାଳୁ ବ୍ୟକ୍ତି ଥିବେ, ଯିଏକି ରାସ୍ତା କଡ଼ରେ ଗାଡ଼ି ଅଟକାଇ ତା ପାଖରୁ କିଛି କୋଳି କିଣି ନେବେ, ଯାହାଫଳରେ ସେଇଦିନର ତା ପେଟ ଭରିଯିବ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ରାସ୍ତା କଡ଼ରେ ଏଭଳି କେହି ବ୍ୟକ୍ତି ବିଶେଷ କିଛି ଗରିବ ଲୋକ କିଛି ବିକ୍ରି କରୁଥିବା ଦେଖୁଛନ୍ତି, ତେବେ ଦୟାପୂର୍ବକ ତାଙ୍କ ପାଖରେ ଅଟକି ଯାଆନ୍ତୁ ଆଉ ତାଙ୍କ ପାଖରୁ ସ୍ୱଳ୍ପ ମୂଲ୍ୟରେ କିଛି ଜିନିଷ କିଣି ନିଅନ୍ତୁ, ଯାହାଫଳରେ ତାଙ୍କର ଭରଣ ପୋଷଣ ହୋଇପାରିବ। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଫଟୋ ଅଛି ଆଉ ସେଇ ଫଟୋକୁ ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଆପଣ ଆପଣଙ୍କ ଫଟୋକୁ ନିଜ ଆଡ୍ରେସ୍ ସହିତ ପଠାଇ ପାରିବେ, ଯାହାଫଳରେ ଆମେ ଆପଣଙ୍କ ଫଟୋକୁ ଲୋକମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବୁ।